ନମସ୍କାର, ମୁଁ ଆପଣମାନଙ୍କୁ ଅନିଲ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ସକୁ। ସୋ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ଆମ ଆକାଶଗଙ୍ଗା କ୍ୟାମ୍ପ କେଉଁଠି ପଡ଼ିଛି ଆପଣମାନଙ୍କୁ ମୁଁ କହିଦେଉଛି। ପ୍ରଥମେ ଆମ ଏଇଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ, ଏଇ ଗାଁଟିର ନାଁ ହେଉଛି କୁସୁନପୁର। ଏଇଠି ଆମର ଆଜି ଫାଷ୍ଟ ନାଇଟ୍ ହେବ। ଆଉ ଏଇ ଯେଉଁ ବ୍ରିଜଟି ଆପଣ ଦେଖୁଛନ୍ତି, ଏଇଟା ହେଉଛି ମହାନଦୀ ଉପରେ ତିଆରି ହେଇଛି ବ୍ରିଜଟା। ଏଇଟା ହେଉଛି ଲୁଣି ବ୍ରିଜ। ଲୁଣି ବ୍ରିଜ ଆମର ଏଇ ଜଷ୍ଟ ସାଇଡକୁ ଯେଉଁ ମହାଦେବଙ୍କ ମନ୍ଦିର ଅଛି, ସେଇ ପାଖ ପଡ଼ିଆରେ ଅଛି ଆଜି ଆମର ଫାଷ୍ଟ ନାଇଟ୍। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ନାହିଁ ମୁଁ ଜାଣିନି, ଏଇଠି ମହାଦେବଙ୍କ ମନ୍ଦିର ଦେଖାଯାଉଛି। ଏଇଠି ଆଜି ଗୋଟେ ବହୁତ ବଡ଼ ଆକାରରେ ଗୋଟେ ବଡ଼ ଆକାରରେ ପ୍ରସାଦ ବଣ୍ଟନର ଆୟୋଜନ ହେଇଛି। ତ ଆପଣମାନେ ଯେଉଁ ଭାଇମାନେ ବି ଆମର ମାର୍ଶାଘାଇରେ ଅଛନ୍ତି, ଆପଣମାନେ ଆଜି ଆସନ୍ତୁ, ଫାଷ୍ଟ ନାଇଟ୍ର ମଜା ଉଠାନ୍ତୁ। ଆଜି ଆମର ଫାଷ୍ଟ ନାଇଟ୍ ହେଉଛି, ନିଜ ସ୍ୱାମୀ ଆଉ ଭଲ ଲାଗୁନି। ଏଇ ମୋ ପଛପଟେ ବି ଦେଖିପାରୁଥିବେ ଆପଣମାନେ, ଆମ ପୋଷ୍ଟର ଲାଗିଛି, ଯାତ୍ରା ଆକାଶଗଙ୍ଗାର ପୋଷ୍ଟର ଲାଗିଯାଇଛି। ତ ଆଜି ଫାଷ୍ଟ ନାଇଟ୍ ଦେଖାଯାଉ। ତ ବର୍ଷା ହେଉଥିଲା ଯେହେତୁ ବର୍ଷା ଛାଡ଼ି ଯାଇଛି, ଏବେ ପାଗ ବହୁତ ଶୁଖିଲା ଅଛି, ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ ଖରା କାଟୁଛି। ତ ଏମିତି ସବୁ। ଆଉ ଆଜି ଗୋଟେ ଭଲ ଏନ୍ଜୟ କରିବାକୁ ମିଳିବ, ବହୁତ ଦିନ ପରେ ଗୋଟେ ନଦୀରେ ଗାଧୋଇବା ପାଇଁ ମିଳିବ। ନଦୀ ଏଇଠି ମହାନଦୀ ବହିଯାଇ, ସେ ସାଇଡ଼ରେ ଆମର ଅଛି ଭଲ ଘାଟ ଅଛି ଗାଧୋଇବା ପାଇଁ। ଆମେ ଏଇଠି ଆପଣମାନେ ଦେଖିପାରୁଥିବେ ମହାଦେବଙ୍କ ଏଇଥିରେ ଗେଟ୍ ସଜା ହେଇଛି ଏପଟେ।
ଶ୍ରୀ ସୂର୍ଯ୍ୟନାରାୟଣାୟ ପାଦାସनं ସମର୍ପୟାମି। ପାଦାମ୍ବୁଜେ ପାଦ୍ୟମହସ୍ତयोर्भ्यः ମୁଖେ ଆଚମନୀୟं ସୁଧା। ॐ वन्दनं ସରସ୍ୱତୀ ଅଭିବନ୍ଦେ ସସ୍ରୋଦସାः ସରସ୍ୱତୀ वन्दना सोनीसी भुवस्वती। ॐ
ଏଇଟା ହେଉଛି ଆମ ରୁମ୍। ଚାଲନ୍ତୁ ଆମ ରୁମ୍ଟା ଆପଣ ଟିକେ ଦେଖିଦିଅନ୍ତୁ। ଏଇଟା ହେଉଛି ଆମ ରୁମ୍। କ'ଣ କ'ଣ ପଡ଼ିଯାଇଛି।
ସେଇଠି ସବୁ ଲୋକମାନେ ପ୍ରସାଦ ଖାଇଲେଣି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେ ମହାଦେବଙ୍କ ମନ୍ଦିର କାନ୍ଥରେ ବହି ଯାଇଥିବା ନଦୀ। ଇଏ ହେଉଛି ମହାନଦୀର ଶାଖା ନଦୀଟା, ଲୁଣି ନଦୀ ନା କ'ଣ କହୁଛନ୍ତି। ଦେଖିପାରୁଥିବେ ଆପଣ, ଏ ସାଇଡ଼ରେ ବାଲି ସବୁ। ସେଇଠି ମହାଦେବଙ୍କ ମନ୍ଦିର। ଆମେ ଏବେ ଏଇଠି ଗାଧେଇବୁ। ଆମେ ଏବେ ସମସ୍ତେ ଗାଧେଇ ପାଧେଇକି ରେଡ଼ି ହେଇଯାଇଛୁ। ଏଇଠି ଆମ ସାମ୍ନାରେ ଆନନ୍ଦ ବଜାର। ଆମେ ଯାଇକି ଏବେ ପ୍ରସାଦ ସେବନ କରିକି ଆସିଲା ପରେ ରୁମ୍ରେ ଟିକେ ରେଷ୍ଟ ନେବୁ, ପୁଣି ସନ୍ଧ୍ୟାରେ ପ୍ଲେ। ତ ଚାଲନ୍ତୁ, ଆମେ ଏବେ ପ୍ରସାଦ ସେବନ କରିବା ପାଇଁ ଯାଉଛୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ପେଣ୍ଡାଲ ଆମର ରେଡ଼ି ହେଇଯାଇଛି, ଖାଲି ବାକି ରହିଲା ପ୍ଲେ କରିବାଟା। ଆମେ ଏବେ ଯାଇଥିଲୁ ଟିକେ ବଜାର, ଜଳଖିଆ କରିକି ଆସିଲୁ। ତାପରେ ଏବେ ଏଇଠି ଆମ ପେଣ୍ଡାଲ ଦେଖନ୍ତୁ। ପେଣ୍ଡାଲରେ ଆସିଲେ ଆଉ ଟିକେ ପରେ ପ୍ଲେ ହବ। ଆଉ
ପାଖରେ ନିଜର ସମସ୍ତ ପୂଜା ସାମଗ୍ରୀ ଲାଗି କରିବା ପରେ ତାଙ୍କ ଚାରିପାଖରେ ପରିକ୍ରମା କରିବେ। ଆମର